ବର୍ତ୍ତମାନ କରୋନା ପାଇଁ 2 ବର୍ଷ ହେଲା ମାଆଙ୍କର ପୂଜା ବନ୍ଦ ଥିଲା। 2019ରେ ପୂଜା ହେଇଥିଲା। 20 ଆଉ 21ରେ ଖାଲି ଆମର ସୀମିତ ଲୋକଙ୍କୁ ନେଇ ପୂଜା ପାଠ ଆମର ଏଠି ହେଇଥିଲା। କୋଭିଡ଼ ଗାଇଡ଼ଲାଇନ୍ ବି ପାଳନ କରିଥିଲୁ। ତେଣୁକରି ବର୍ତ୍ତମାନ ଯେହେତୁ ବର୍ତ୍ତମାନ 2022ରେ ବର୍ତ୍ତମାନ ଆମକୁ ଯାହା ଗାଇଡ଼ଲାଇନ୍ ବର୍ତ୍ତମାନ ଫ୍ରି ହେଇସାରିଛି, ଆମର ଯାହା ମାଆଙ୍କର ପୂଜା ପାଠ ଅଛି, ଆଜି ଆମର 5:30 ବେଳେ ବେଲବରଣୀ ହେବ ମାଆଙ୍କର। ବର୍ତ୍ତମାନ ଆମର କର୍ତ୍ତା ଯିବେ, ସଭାପତି ମୁଁ ଯିବି, ସେକ୍ରେଟାରୀ ଯିବେ, ଗାଁର କର୍ମକର୍ତ୍ତା ଯିବେ। 6:30, 7ଟା ବେଳକୁ ମାଆଙ୍କର ବେଲବରଣୀ ହେଇକି ଏଠିକି ଆସିବେ। 8:30 ବେଳକୁ ପୂଜା ପାଠ ମାଆଙ୍କର ଯାହା କାର୍ଯ୍ୟକ୍ରମ ଆରମ୍ଭ ହେବ। କାଲି ସକାଳ 6:30 27ରେ ଆମର 21 ଜଣ ମହିଳା ଆମର କୁଆଖାଇ ନଦୀ ପୀଠକୁ ଯିବେ। ସେଠାରେ ମାଆଙ୍କର କଳସ ଯାତ୍ରା ଅଛି। 7ଟା 27ରେ ଆସିଲା ପରେ ଏଠି 8ଟା ବେଳେ, ସକାଳ 8ଟା ବେଳେ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କର ଯାହା ନୀତି ନିୟମ ଅଛି, ତାଙ୍କ ସେଇ ଅନୁସାରେ ମାଆଙ୍କର କାର୍ଯ୍ୟକ୍ରମ କରାଯିବ। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଆମର ଚାରୋଟି କମିଟି ଏଠି ଅଛି। ଚାରୋଟି କମିଟିରୁ ଦୁର୍ଗା ପୂଜା କମିଟି, ଭିଲେଜ କମିଟି, ବଜାର କମିଟି, ଡିଏନ୍ ୟୁଥ୍ କ୍ଲବ କମିଟି। ଆମେ ପ୍ରତ୍ୟେକ କମିଟିରୁ 10 10 ଜଣ ଲେଖା ସଦସ୍ୟ ନେଇଛୁ। 40ଟି ଆମେ ଏଠି ପିଲା ରଖିଛୁ। ଯେଉଁ 40 ଜଣ ପିଲା ଆମର ଏଠି ସବୁ ଯେଉଁ ମହିଳା ମା ମାନେ ଆସିବେ, ଅଷ୍ଟମୀ ପୂଜା ପାଠ କରିବେ, ଯେଉଁ ଭାଇ ବନ୍ଧୁମାନେ ଆସିବେ, ତାଙ୍କୁ 40 ଜଣକୁ ଆମେ ପୁରା ଭାଗ ବାଣ୍ଟି ଦେଇଛୁ, ଯେମିତି କାହାର କିଛି ଅସୁବିଧା ହେବନି। ସବୁ ମା ଭଉଣୀମାନେ ଆସି ତାଙ୍କର ମାନେ ମାଆଙ୍କର ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ସହକାରେ ପୂଜା ପାଠ କରିବେ, ଦର୍ଶନ ଲାଭ କରି ଯିବେ। ତା ସହିତ ଆମକୁ ମୁଁ ବ୍ୟକ୍ତିଗତ ସିପି ସାର୍ଙ୍କ ସାଙ୍ଗେ କଥା ହେଇଥିଲି, ଆମର ଗୋଟେ ମିଟିଂ ହେଇଥିଲା, ଆଇଏସ୍ ସାଙ୍ଗେ କଥା ହେଇଥିଲି। ସେମାନେ ବି ଆମକୁ ମହିଳା, ତିନୋଟି ମହିଳା ଲେଡ଼ିଜ୍ ଦେଉଛନ୍ତି, ଚାରୋଟି ଜେଣ୍ଟସ୍ ଦେଉଛନ୍ତି, ଗନମ୍ୟାନ୍ ବି ଦୁଇଟା ଦିଆଉଛନ୍ତି। ଯେହେତୁ ଆମ ମାଆଙ୍କର ରୂପାର ଅଛି, ମୁକୁଟ ଅଛି, ରୂପାଙ୍କର ସାଜସଜ୍ଜ ଅଛି, ରୂପାଙ୍କ ମାଆଙ୍କର ରୂପାର ଅଳଙ୍କାର ଲାଗିବ, ଗନମ୍ୟାନ୍ ବି ଆମକୁ ଦୁଇଟା ଦେବେ। ଏସବୁ ସବୁ ମାଆଙ୍କର ଯାହା ଯେଉଁ ରୂପା ଅଳଙ୍କାର ଲାଗିବ, ଦିନ ରାତି ଦୁଇଟା ଗନମ୍ୟାନ୍ ରହିବେ, ଚାରୋଟି ଜେଣ୍ଟସ୍ ପୋଲିସ ଆଉ ତିନୋଟି ଲେଡ଼ିଜ୍ ପୋଲିସ ଦେବେ। ମନୋରଞ୍ଜନ ପାଇଁକି ଆମେ 2 ଦିନ ରଖିଛୁ ମେଲୋଡ଼ି, ଗୋଟେ ଦିନ ରଖିଛୁ ଭଜନ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ସେ ମା ନୌକାରେ ଆସୁଛନ୍ତି। ଯେହେତୁ ମା ନୌକାରେ ଆସୁଛନ୍ତି, ବର୍ଷା ତ ନିଶ୍ଚୟ ହେବ। ଆମେ ଚେଷ୍ଟା କରୁଛୁ ଯେ ଯେଉଁଭଳି ଯଦି ମାଆଙ୍କ ଆଶୀର୍ବାଦ ରହିଲା, ବର୍ଷା ବି ଯଦି ହୁଏ କି ଯାହା ବି ବର୍ଷାର କିଛି ପ୍ରୋବ୍ଲେମ୍ ଆମକୁ ସେତେ ନହେବ, ତାର ବନ୍ଦୋବସ୍ତ ଆମେ କରିଛୁ ଯେ ଯେଉଁ ଭଳିଆ ଅବସ୍ଥାରେ ମା ଭଉଣୀମାନେ ଆସିବେ, ସେଠି ଆମେ କେମିତି ରହିପାରିବେ କି ଲାଇନ୍ ବାଇ ଲାଇନ୍ କେମିତି ଛାଡ଼ିବୁ। ସେଠି ଆମ ମଣ୍ଡପରେ କିଛି ଲେଡ଼ିଜ୍ଙ୍କୁ ରଖିବୁ, ସେ 50 50 କରି ଛାଡ଼ିବେ। ଏଠି ପୂଜା ପାଠ ସରିଲା ପରେ ସେପଟେ ଯଦି ବର୍ଷା ହେଲା, ସେଠି ମାନେ ଘର ଅଛି, ତାଙ୍କୁ ଛାଡ଼ି ରଖିକି ପୁଣି ବର୍ଷା କଲେ ମା ଭଉଣୀ ବିଦା କରିବୁ। ଚକେଇସିହାଣୀ ଗ୍ରାମର ପୂଜା, ଏ ଆଖପାଖରେ ଆମର ଯେଉଁ ଜନ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତଙ୍କର ପୂଜା। ଏଠି ଆମେ ଏଇ ବର୍ଷ ଆମେ ନୂତନ ଭାବେ ସଭାପତି ହେଇଛୁ। ଆଜିକି ମାସେ ହେଲା ଆମେ ସଭାପତି ଦାୟିତ୍ୱ ନେଇଛୁ। ମୋର ଭାଇ ଭଉଣୀ ଯେଉଁ ଭାଇମାନେ ସବୁ ସମସ୍ତେ ଆମ ନୂଆ କର୍ମୀ, ତାଙ୍କର ସୋଇସା ତାଙ୍କର ଯେଉଁ ମାସକ ଭିତରେ ସେମାନେ ଯେଉଁ ଜୋସ୍ରେ କାମ କରିଛନ୍ତି, ମାନେ ଦେଖିବାକୁ ଗଲେ 15 ଦିନ ଆମ କର୍ମକର୍ତ୍ତାମାନେ କାମ କରିଛନ୍ତି, ମାସେ ବି ଟାଇମ୍ ନାହିଁ। ତା ଭିତରେ ସେ ମୋର ଯେଉଁ ଦୁର୍ଗା ପୂଜାର କର୍ମକର୍ତ୍ତା, ବଜାର କମିଟି କର୍ମକର୍ତ୍ତା, ଶନୀଶ୍ୱର ବଜାର ଡିଏନ୍ ୟୁଥ୍ କ୍ଲବ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଭାଇଚାରାରେ ଏକାଠି ହେଇକି ଆମେ ଗୋଟେ ଏକତ୍ରିତ ମନୋଭାବରେ ଆମେ ଯାଇଛୁ, ଯେଉଁଟାକି ଯାହା ସଭାପତି କହିଛନ୍ତି ଆଉ ଯାହା ଆମର ଉପ ସେକ୍ରେଟାରୀ ଅଛନ୍ତି, ଉପସଭାପତି ଅଛନ୍ତି, ଆମେ ଚାରିଜଣ ଏକାଠି ବସୁ, ଯାହା ଡିସିସନ୍ ନେଉ, ସେଇ ଅନୁସାରେ ଆମର କାମ ହେଇଛି ଆଉ କାମ ବି ଚାଲୁଛି। ଆଉ ଏତିକି ଧନ୍ୟବାଦ ମୁଁ ଦେବି ମୋ ଗ୍ରାମବାସୀକି, ମୋର ଯେଉଁ କର୍ମକର୍ତ୍ତା ବୃନ୍ଦକୁ, ଯେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମାନେ ନିଜସ୍ୱ ଓନ୍ ଇଚ୍ଛାରେ ଏ କାମ ହେଇଛି ଆଉ କାମ ଚାଲୁଛି ବି।